ମାସ୍କ ପାଇଁ ଚାଷୀଙ୍କୁ ତହସିଲଦାର ବସ୍ଉଠ କରାଇବା ଘଟଣା ଉପଜିଲ୍ଲାପାଳଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ତହସିଲଦାରଙ୍କ ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଘଟଣା ନେଇ ଥାନାରେ ତହସିଲଦାରଙ୍କ ବିରୋଧରେ ଏତଲା ଦେଇଛନ୍ତି ଚାଷୀ ମାଗୁଣୀ ସାହୁ। ଅନୁଗୁଳ ଜିଲ୍ଲା କିଶୋରନଗର ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁ ଚାଷୀଙ୍କୁ ଉଠବସ୍ କରାଇବା ଘଟଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କିଶୋରନଗର ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁ ମାସ୍କ ଯାଞ୍ଚ କରୁଥିବା ସମୟରେ ଦୁଇ ଜଣ ଚାଷୀ ବିଲରୁ ଫେରୁଥିବା ସମୟରେ ତହସିଲଦାରଙ୍କ ହାବୁଡ଼ରେ ପଡ଼ିଥିଲେ। ତହସିଲଦାର ଦୁଇ ଚାଷୀଙ୍କୁ ମାସ୍କ କାହିଁକି ନାକ ତଳକୁ ହୋଇଛି ବୋଲି କହି 500 ଟଙ୍କା ଲେଖାଏଁ ଜରିମାନା କରିଥିଲେ। ଟଙ୍କା ନଥିବାରୁ ଫାଇନ୍ ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ ଚାଷୀ। କିନ୍ତୁ ତହସିଲଦାର ପାୱାର ଦେଖାଇ ଚାଷୀଙ୍କୁ ଉଠବସ୍ କରାଇବା ସହ ଅଶ୍ରାବ୍ୟ ଭାଷାରେ ଗାଳି ଦେଇଥିଲେ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଏନକ୍ୱାରି କରୁଛନ୍ତି ସବ୍ କଲେକ୍ଟର। ସେଟା ତ ତଥ୍ୟ ତହସିଲଦାରଙ୍କ ଆଉ ବାକି ଲୋକଙ୍କର ତ ଗୋଟେ ଡିଫରେଣ୍ଟ ଭ୍ୟୁ ଅଛି। ସବ୍ କଲେକ୍ଟର ଏନକ୍ୱାରି କରିବାକୁ କୁହାଯାଇଛି। ଫ୍ୟାକ୍ଟଟା କଣ ଅଛି ମ୍ୟାଟରର, ଠିକ ଅଛି। ମିସ୍ ମାନେ ଇନସିଡେଣ୍ଟ ଅଫ ମିସଡିମିନର ଯାହା ଆଲେଜଡ ବି ଅଛି, if it is true, then we'll definitely recommend for action.
Mask ପିନ୍ଧି ନଥିଲେ ବୋଲିକି ଉଠବସ ତ କରାଯାଇନି। ତାଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାହେଲା। ତାଙ୍କର ଆଲକୋହଲ ନେଇଥିଲେ, ମଦ ପିଇଥିଲେ, କିନ୍ତୁ ତାଙ୍କୁ ବାଧ୍ୟ କରାହେଇନି ଯେ ତମେ ଉଠବସ ହବା ପାଇଁ ଗୋଟେ ରାସ୍ତା ଉପରେ ତ କାହାକୁ କୁହାହବନି ନା। ଯେହେତୁ ଇଣ୍ଟକ୍ସିକେଟେଡ ଥିଲେ, ତାଙ୍କର ସେ ଗୋଟେ ଲୋକ ଇଏ ହେଲା, ପୁରା ଇଏ ହେଇକିରି ନିଜେ ନିଜେ ଉଠବସ ହେଲେ ଆଉ।